ହ୍ୟାଲୋ, ହାଏ, ନମସ୍କାର। Welcome back to my channel Nani Pari ଦିବ୍ୟାକୁ। ତ ଆପଣମାନେ ତ ଦେଖିଥିବେ ପ୍ରିଭିୟସ୍ ଭିଡ଼ିଓରେ, ସର୍ଟସରେ ଯେ ମୁଁ ଯାଇଥିଲି ଦିଦି ନମ୍ବର ୱାନ୍କୁ। ତ ଦିଦି ନମ୍ବର ୱାନ୍ରେ କେମିତି ରହିଲା ମୋର ଅଡ଼ିସନ୍, ତାପରେ କ'ଣ ହେଲା, ଅଡ଼ିସନ୍ରେ କ'ଣ କ୍ୱେଶ୍ଚନ୍ କଲେ, କ'ଣ କେମିତି ପ୍ରୋସେସ୍ ରହିଛି ଆପଣ ଦିଦି ନମ୍ବର ୱାନ୍ ଶୋରେ ପାର୍ଟିସିପେଟ୍ କରିବେ। ତ ମୋ ପାଇଁ ତ ଏଇଟା ଗୋଟେ ମାନେ ସ୍ୱପ୍ନ ଭଳିଆ। ଯେହେତୁ ଆମେ ସ୍ମଲ୍ ଟାଉନ୍ ଝିଅ, ତ କେବେ ବି ଭାବିନୁ ଯେ ଏତେ ଆଗକୁ ଯିବୁ ବୋଲି। ତ ସବୁ କ୍ରେଡ଼ିଟ୍ ଯାଉଛି ମୋ ହଜବେଣ୍ଡକୁ। ଯଦି ସେ ମୋତେ ସପୋର୍ଟ ନ କରିଥାନ୍ତେ, ତ ମୁଁ ଦିଦି ନମ୍ବର ୱାନ୍ କ'ଣ, ମାନେ କୌଣସି ନମ୍ବର ୱାନ୍କୁ ବି ଯାଇପାରିନଥାନ୍ତି। ତ ସିଏ ମୋତେ ସବୁବେଳେ ସପୋର୍ଟ କରି ଚାଲିଛନ୍ତି, ହଁ ତୁ ଯା। ତ କ'ଣ ଥିଲା ତା ପ୍ରୋସେସ୍, ଆସନ୍ତୁ ଜାଣିବା। ଦିଦି ନମ୍ବର ୱାନ୍ରେ ମାନେ ଅଡ଼ିସନ୍ରେ ମୋ ସାଙ୍ଗରେ କ'ଣ ହେଲା, କେମିତି ପାର୍ଟିସିପେଟ୍ କଲି, ସବୁ ତ କହିବି। ତା ପୂର୍ବରୁ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଫାଷ୍ଟ ମୁଁ ଏମିତି ଜଣେ ଫ୍ରେଣ୍ଡ ପାଖରୁ ନମ୍ବର କଲେକ୍ଟ କରିଥିଲି। ତାଙ୍କର ଗୋଟେ ନମ୍ବର ଅଛି, ଆପଣ ଚାହିଁଲେ ମଧ୍ୟ ଜି ସାର୍ଥକରୁ ସେଇ ନମ୍ବରଟା ଆଣିପାରିବେ। ଆଉ ମୁଁ ସେ ନମ୍ବରଟା ଲାଷ୍ଟକୁ ମେନସନ୍ କରିଦେବି। ତ ଫାଷ୍ଟ ମୁଁ ସେ ନମ୍ବରରେ ଆଣି ତାଙ୍କୁ ମେସେଜ୍ କରିଥିଲି, କାରଣ କଲ୍ କଲେ ସେ ଆପଣ ତାଙ୍କର ମାନେ ସେ ଆପଣଙ୍କୁ ରେସ୍ପଣ୍ଡ କରିବେନି ସେ କଲ୍ରେ, ଆପଣ ତାଙ୍କୁ ହ୍ୱାଟ୍ସଆପ୍ରେ ହିଁ ମେସେଜ୍ କରିବେ। ତ ମୁଁ ତାଙ୍କୁ ମେସେଜ୍ କରିଥିଲି, ମୁଁ ଲେଖିଥିଲି, ହାଏ, ମୁଁ ଦିଦି ନମ୍ବର ୱାନ୍ରେ ପାର୍ଟିସିପେଟ୍ କରିବା ପାଇଁ ଚାହୁଁଛି। ତ ଫାଷ୍ଟ ସେ ମୋତେ ଗୋଟେ ଡେଟ୍ ଦେଇଥିଲେ। ଅନଫର୍ଚୁନେଟଲି ମୁଁ ସେ ଡେଟ୍ରେ ଯାଇପାରିନଥିଲି। ତ ଅଡ଼ିସନ୍ଟା ହେଉଥିଲା ଭୁବନେଶ୍ୱରରେ। ସେଇଟା ହେଉଥିଲା, ତାଙ୍କର ଗୋଟେ ହୋଟେଲ ଦେଇଥିଲେ ଯିବା ପାଇଁ ସେଇ ହୋଟେଲକୁ। ସେଇ ହୋଟେଲରେ ଅଡ଼ିସନ୍ଟା ହେଉଥିଲା। ତ ମୁଁ ଜାଣିନି କ'ଣ ହେବ କ'ଣ ନାହିଁ, ତ ମାନେ ପୁରା ଡର ଡର ଲାଗୁଥିଲା। ତ ଅଡ଼ିସନ୍କୁ ଯାଇଥିଲି, ସିରିଏଲ୍ ନମ୍ବର 1। ତାପରେ ମୋ ଝିଅର ବି କରିଥିଲୁ ଆମେ, ତ ଝିଅର ଥିଲା ସିରିଏଲ୍ ନମ୍ବର 2। ତାପରେ ବହୁତ ଭିଡ଼ ହେଇଗଲା, ଅପ୍ ଟୁ ହେଇଗଲେ 135 ପର୍ଯ୍ୟନ୍ତ ପାର୍ଟିସିପେଣ୍ଟ ସବୁ ହେଇଗଲେ। ତାପରେ ସେମାନେ ଗୋଟେ ଫର୍ମ ଦେଲେ। ମୁଁ ଏଇଠି ମାନେ ସ୍କ୍ରିନ୍ରେ ଦେଖେଇବି ଆପଣଙ୍କୁ ସେଇ ଫର୍ମଟା କେମିତି ଥିଲା। ଭିଡ଼ିଓ ବି ଆପଣ ପ୍ରିଭିୟସ୍ ସର୍ଟସରେ ଦେଖିଥିବେ। ଗୋଟେ ଫର୍ମ ସେ ଦେବେ ଆପଣଙ୍କୁ, ସେଇ ଫର୍ମରେ ରହିଛି ଆପଣଙ୍କର ନାଁ ଲେଖିବେ, ଆପଣଙ୍କର ହବି କ'ଣ, ଆପଣଙ୍କର ଯେଉଁଟା ପୁରା ଲାଇକିଂ ଜିନିଷ, ଆପଣ କ'ଣ କରନ୍ତି ବାଇ ପ୍ରଫେସନ୍, କ'ଣ ସବୁ ଆପଣଙ୍କୁ ମାନେ ଭଲ ଲାଗେ। ମୁଁ ଲେଖିଥିଲି, ଯେହେତୁ ମୁଁ ଗୋଟେ ଟିଚର୍ ଅଛି, ଟିଚିଂ ଲେଖିଥିଲି। ତାପରେ ମୁଁ ଲେଖିଥିଲି ବ୍ଲଗିଂ, ଆଉ ତାପରେ ମୁଁ ଲେଖିଥିଲି ମୋତେ ଆଙ୍କରିଂ କରିବାକୁ ଭଲ ଲାଗେ ବୋଲି। ଯେହେତୁ ମୁଁ ବ୍ଲଗ୍ କରୁଛି, ତ ବ୍ଲଗିଂ ବି ଲେଖିଦେଇଥିଲି। ତାପରେ ସେଠି ଗଲା ପରେ ଜଣେ ସାର୍ ଆଉ ମ୍ୟାଡ଼ାମ୍ ଥିଲେ, ସେ କ'ଣ କ'ଣ ମୋତେ କୋଶ୍ଚିନ୍ କରିଥିଲେ। ବହୁତ ଲେଟ୍ ହେଇଗଲା, ଆପଣ ଜାଣିଥିବେ, ଲେଟ୍ ବହୁତ ହେଇଯାଇଥିଲା। ସେ ଆସି ପହଞ୍ଚିଲେ ତାଙ୍କ ଟିମ୍ ମେମ୍ବର ବହୁତ ହି ଲେଟ୍ରେ। ତାପରେ ମୋର ଯେହେତୁ ସିରିଏଲ୍ ନମ୍ବର 1 ଥିଲା, ତ ମୋର ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ଥିଲା, ମୋତେ ସାଙ୍ଗେଇକିନା ଡକା ପଡ଼ିଲା। ମୁଁ ଯାଇକି ଗଲି। ସେ ମୋତେ ପଚାରିଲେ, ଆପଣ କେଉଁଠୁ ଆସିଛନ୍ତି? ମୁଁ କହିଲି ମୋ ନାଁ, ମୁଁ କହିଲି ଭଦ୍ରକରୁ ଆସିଛି। କହିଲେ, ଏତେ ବାଟରୁ ଆସିଛନ୍ତି? ମୁଁ ବାଟରୁ। ଆଉ ତାପରେ ସେ ମୋତେ କହିଲେ, ଆପଣଙ୍କୁ କ'ଣ ଭଲ ଲାଗେ, ବ୍ଲଗିଂ କାହିଁକି କରୁଛନ୍ତି, ବହୁତ ସାରା କୋଶ୍ଚିନ୍ସ ମୋତେ ପଚାରିଥିଲେ। ତ ମୁଁ ସବୁ କୋଶ୍ଚିନ୍ର ଆନ୍ସର୍ ଯେତିକି ପାରିଥିଲି ଦେଇଥିଲି। ବହୁତ ନର୍ଭସ୍ ଥିଲି ମୁଁ, ଯେହେତୁ ମୁଁ କେବେ ବି ଏତେ ବଡ଼ ମାନେ ପ୍ଲାଟଫର୍ମକୁ ଯିବି ବୋଲି ଭାବିନଥିଲି, ବହୁତ ନର୍ଭସ୍ ଥିଲି। ତ ଯାହା ବି ହଉ, ସେ ମୋତେ ମାନେ ପଚାରିଲେ କ'ଣ କରନ୍ତି, କ'ଣ ମାନେ ପଚାରିଲେ କେଉଁ କ୍ଲାସ୍ର ଛୁଆଙ୍କୁ ପଢ଼ଉଛନ୍ତି, ଆଉ କେବେଠୁ ଜବ୍ କରିଛନ୍ତି, ଘରେ ସବୁ କିଏ ଅଛନ୍ତି। ବହୁତ ସାରା କୋଶ୍ଚିନ୍ ମୋତେ ପଚାରିଥିଲେ। ମାନେ ଅଲଗା ଅଲଗା ଲୋକଙ୍କୁ ଅଲଗା ଅଲଗା କୋଶ୍ଚିନ୍ ପଚାରୁଛନ୍ତି। ମୋ ପରେ ବି ଯେଉଁ ଥିଲେ ତାଙ୍କୁ ବି ମୁଁ ପଚାରୁଥିଲି, ସେ ତାଙ୍କୁ ବି ଅଲଗା ଅଲଗା କୋଶ୍ଚିନ୍ ପଚାରିଛନ୍ତି। ତାପରେ ଆମ ଝିଅ ମୋ ଉପରେ ଯାଇଥିଲା, ତାକୁ ବି ଅଲଗା କୋଶ୍ଚିନ୍ ପଚାରିଛନ୍ତି, ତା ଏଜ୍ ହିସାବରେ ତାକୁ ପଚାରିଛନ୍ତି। ତାପରେ ମୋତେ ସେ କହିଥିଲେ ଯେ ବି କରେ। ମୁଁ କହିଲି ମୋର ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ମୋର, ଗୋଟେ ମୋର ଏମିତି ଡେଲି ବ୍ଲଗ୍, ଆଉ ଗୋଟେ ହେଉଛି କୁକିଂ ଉପରେ। ସେ କହିଲେ କ'ଣ କ'ଣ କୁକିଂ କରନ୍ତି।
ସେଭଳିଆ କହିଲି, ଯାହା ବି ଦେବେ ଆପଣ ମୋତେ, ମୁଁ ରୋଷେଇ କରି ନେଇଦେବି। ତାପରେ ସେ ମୋତେ କହିଥିଲେ, ଆପଣ ଦିଦିଙ୍କ ପାଇଁ କ'ଣ ନେଇକି ଆସିପାରିବେ, ମାନେ ଯଦି ସିଲେକ୍ଟ ହୁଅନ୍ତି ତାହେଲେ ଦିଦିଙ୍କ ପାଇଁ ଆପଣ କ'ଣ ନେଇକି ଯିବେ? ତ ମୁଁ କହିଲି ଯେ ମୋର ଏବେ ରିସେଣ୍ଟଲି ଗୋଟେ ଗାଜରର ହାଲୁଆ ଯେଉଁଟା ଭାଇରାଲ୍ ହେଇଛି, ମାନେ ୱାନ୍ ଡେରେ ମୋର 8K ଯାଇଥିଲା, ତ ମୁଁ ଗାଜରର ହାଲୁଆ କରିକି ନେଇକି ଯାଇପାରିବି। ସେ କହିଲେ, ଠିକ୍ ଅଛି, ଆପଣ ସିଲେକ୍ଟେଡ଼୍ ହେଇଛନ୍ତି, ମାନେ ସିଲେକ୍ଟ ହେଇଯାଇଛନ୍ତି, ଆପଣଙ୍କୁ ଆମେ ସିଲେକ୍ଟ କରିଦେଲୁ, ଆଉ ଆପଣ ହେଉଛି ଯେବେ ଆସିବେ ଦିଦିଙ୍କ ପାଇଁ ଗାଜର ହାଲୁଆ ନିଶ୍ଚୟ ନେଇକି ଆସିବେ। ମୁଁ କହିଲି, ହଉ ଠିକ୍ ଅଛି, ନେବା। ଆଉ ମୁଁ ତାପରେ ସେ ମୋତେ କହିଲେ ଆପଣ ସିଲେକ୍ଟ, ମୁଁ ସେଇଠୁ ପଳେଇ ଆସିଲି ସିଲେକ୍ଟ ହେଇଛି ବୋଲି। ତାପରେ ଆମ ଝିଅ ମଧ୍ୟ ଯାଇଥିଲା, ତାକୁ ବି ବହୁତ ସାରା କୋଶ୍ଚିନ୍ ପଚାରିଥିଲେ, ଆଉ କ'ଣ କରିବାକୁ ଭଲ ଲାଗେ, ଇଏ ସେ। ସେ କହିଲା ମୋତେ, ମୁଁ ମୋ ବାର୍ଥଡ଼େ ସବୁବେଳେ ଅନାଥ ଆଶ୍ରମରେ ସେଲିବ୍ରେଟ୍ କରୁଛି, ବଡ଼ ହେଇ କିଛି ଗରିବ ଲୋକମାନଙ୍କ ପାଇଁ କିଛି କରିବାକୁ ଚାହୁଁଛି। ତାକୁ ସେ ବହୁତ ବଢ଼ିଆ ଆନ୍ସର୍ ଦେଇଥିଲା, ବହୁତ ହି ଇଏ କରିଥିଲେ, ଆପ୍ରିସିଏଟ୍ କରିଥିଲେ। ତାକୁ ମଧ୍ୟ ନାଚିବା ପାଇଁ କହିଥିଲେ, ସେ ବି ଗୋଟେ ବଢ଼ିଆ ସୁନ୍ଦର ଗୀତରେ ନାଚିଥିଲା। ଆମେ ଜଷ୍ଟ ମାନେ କବାଟ ଫାଙ୍କରୁ ଟିକେ ଟିକେ ଦେଖୁଥିଲୁ, ଆମକୁ ତ ଏଲାଉ ନାହିଁ କବାଟ ଫାଙ୍କରୁ, ତ ସେଇଥିପାଇଁ ସେଠିକାର ଭିଡ଼ିଓ କିଛି ବି ନାହିଁ, ଯାହା ପୂର୍ବ ଭିଡ଼ିଓ ଅଛି, ଏଲାଉ ନାହିଁ। ତାପରେ ଝିଅକୁ ବି କହିଲେ ଯେ ତୁମେ ସିଲେକ୍ଟ ହେଇଛ। ତାପରେ ସେଠୁ ଆସିଲା ପରେ 3 ଦିନ ପରେ ମୋତେ ପୁଣି ମେସେଜ୍ ଆସିଥିଲା ଯେ ଆପଣଙ୍କର ସୁଟିଂ ଅଛି ବୋଲି। ତ ସେଇ ଭିଡ଼ିଓ ବି ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ଆଜି ପାଇଁ ଥିଲା ଏସବୁ କୋଶ୍ଚିନ୍ ସେ ମୋତେ ପଚାରିଥିଲେ। ତ ତାଙ୍କର ଗୋଟେ ଫୋନ୍ ନମ୍ବର ଥିଲା, ସେଇଟା ମୁଁ ଆପଣଙ୍କୁ। ତ ଆପଣମାନେ ବି ଯଦି ଦିଦି ନମ୍ବର ୱାନ୍ ଶୋରେ ଭାଗ ନେବା ପାଇଁ ଚାହୁଁଛନ୍ତି, ମାନେ ପାର୍ଟିସିପେଟ୍ କରିବା ପାଇଁ ଚାହୁଁଛନ୍ତି, ତ କିଛି ନାହିଁ, ପୁରା ସିମ୍ପଲ୍ ପ୍ରୋସେସ୍ ଅଛି। ଆପଣ ତାଙ୍କୁ ହ୍ୱାଟ୍ସଆପ୍ରେ ହିଁ ଡାଇରେକ୍ଟ ମେସେଜ୍ କରିବେ। ଆଉ ମାନେ ସେ ଆପଣଙ୍କର ଡିପି ଦେଖିକି, ମୁଁ ଯାହା ଭାବୁଛି, ସେ ଡିପି ଦେଖିକି ଆପଣଙ୍କର ହ୍ୱାଟ୍ସଆପ୍ର ସେ ଆପଣଙ୍କୁ ମେସେଜ୍ ରିପ୍ଲାଏ ଦେବେ। କାରଣ ମୁଁ ବହୁତ ସାଙ୍ଗ ଆପ୍ଲାଏ କରିଥିଲେ, ମାନେ ମେସେଜ୍ କରିଥିଲେ, କିନ୍ତୁ ତାଙ୍କୁ କୌଣସି ରିପ୍ଲାଏ ବି ଆସିନାହିଁ, ଆଉ ମାନେ ଡକିବାକୁ ଆସିନାହାନ୍ତି। ସେ ଖାଲି ଗୋଟେ ଏମିତି ମେସେଜ୍ ପଠାଇ ଦିଅନ୍ତି ଯେ ଯେମିତି ମୋତେ ପଠେଇଥିଲେ, "For showing your interest in Zee Sarthak Didi Number One, we will connect you as soon as possible, thank you." ସେ ସେତିକି ହିଁ ଲେଖିଥିଲେ। କିନ୍ତୁ ମୋତେ ଏଇ ମେସେଜ୍ ଦେବାର ଗୋଟେ 2 ଦିନ ଭିତରେ ମୋତେ ସେ ପୁଣି ଆଉ ଗୋଟେ ମେସେଜ୍ ଦେଲେ, ଯଦି ଆପଣ ପୂର୍ବରୁ ହୋଇଥିବା ଦିଦି ନମ୍ବର ୱାନ୍ ଅଡ଼ିସନ୍କୁ ଆସିନାହାନ୍ତି, ତାହେଲେ ଯେଉଁ ଡେଟ୍ ମୋତେ କହିଥିଲେ, ଏଇ ଦିନ ଆସି ଭୁବନେଶ୍ୱର କଟକ ରୋଡ଼ର ସ୍ୱାଗତ ହୋଟେଲରେ ଥିବା ଅଡ଼ିସନରେ ଭାଗ ନେଇ ପାରିବେ। ତ ଟାଇମିଂ ଥିଲା 11 AM। ଆଉ ବାକି ମୋର ତ ସେମିତି ମୁଁ ପ୍ରିପେୟାର କିଛି ହେଇନଥିଲି, କହୁଛି ମୁଁ ଆପଣଙ୍କୁ, ବହୁତ ଡରି ଡରି ଯାଇଥିଲି। ତ ଟିକେ ନର୍ଭସ୍ ହେବେନି, ନର୍ମାଲ୍ ବିହେଭିଅର୍ ଆପଣ କରିବେ। ତାଙ୍କ ବିହେଭିଅର୍ ବି ବହୁତ ଭଲ ଥିଲା। ସେ ଯେଉଁ ସାର୍ ଆଉ ମ୍ୟାମ୍ ଯାଇଥିଲେ, ବହୁତ ବଢ଼ିଆ ବିହେଭିଅର୍ ତାଙ୍କର। ଆଉ ମୁଁ ଆପଣଙ୍କୁ କହୁଛି ନା, ମୁଁ ଗୋଟେ ସ୍ମଲ୍ ଟାଉନ୍, ମାନେ ଛୋଟ ଗ୍ରାମାଞ୍ଚଳ ଝିଅ, ମାନେ ଗାଁରୁ ଯାଇଛୁ ଆମେ। ଆଉ ତ ମୋତେ ତାଙ୍କୁ ଦେଖିକି ବହୁତ ହି ଡର ଲାଗୁଥିଲା, କ'ଣ କହିବେ କ'ଣ ନାହିଁ, କିନ୍ତୁ ସେ ବହୁତ ହି ଭଲ, ବହୁତ ହି ଭଲ ଲାଗିଲା। ତ ଆପଣ ଯଦି ସେଇଠି ପାର୍ଟିସିପେଟ୍ କରିବାକୁ ଚାହୁଁଛନ୍ତି, ତ ତାର ନମ୍ବରଟା ମୁଁ ଆପଣଙ୍କୁ କହୁଛି, 9330366540। ତ ଏଇ ନମ୍ବରଟା ବି ଆପଣଙ୍କୁ ମାନେ ଯେଉଁ ଜି ସାର୍ଥକର ଇନଷ୍ଟାଗ୍ରାମ ହଉ କିମ୍ବା ୟୁଟ୍ୟୁବ୍ ହଉ, ସବୁଠି ଆପଣ ଏଇ ନମ୍ବର ପାଇଯିବେ। ଫେସବୁକ୍ରେ ବି ଏଇ ନମ୍ବର ସେମାନେ ଦେଉଛନ୍ତି ଯେ ଯେଉଁମାନେ ଚାହୁଁଛନ୍ତି ଭାଗ ନେବା ପାଇଁ ଆସିପାରନ୍ତି, ସେମାନେ ସିଲେକ୍ଟ କରିବେ। ତ ମୁଁ ଯାଇଥିଲି ସିଜନ୍ 2ରେ, ଆଉ ସିଜନ୍ 1 ତ ସରିଯାଇଥିଲା, ଏଇଟା ସିଜନ୍ 2, ତାପରେ ବି ଆହୁରି ଆସିପାରେ। ଆଉ ମୋ ସାଙ୍ଗରେ ଆଗକୁ କ'ଣ କ'ଣ ହେଲା, ସେଇଟା ବି ମଧ୍ୟ ଆପଣଙ୍କ ସାଙ୍ଗରେ ସବୁ। ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ପ୍ରଥମରୁ ତ କହିଦେଇଛି। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।